କାଲି ଯେହେତୁ ଅଧିକ ଅରୁଆ ଭାତ ରନ୍ଧା ହେଇଯାଇଥିଲା, ଭାଉଜ ତାକୁ ଫ୍ରିଜରେ ରଖିଦେଇଥିଲା। ଭାବିଲୁ ସକାଳେ ପାମ୍ପଡ଼ କରିବୁ। ହେଲେ ଭାତକୁ ଫୋପାଡ଼ିବାରେ ଜମା ବି ଇଚ୍ଛା ନଥିଲା। ହେଲେ କଣ କରିବୁ, ସବୁତକ ଭାତ ଗନ୍ଧିଆ ହେଇଯାଇଥିଲା। ଗନ୍ଧିଆ ହେବାର କାରଣ ଭୁଲବଶତଃ ଫ୍ରିଜଟିକୁ ବନ୍ଦ କରିଦେଇଥିଲୁ। ସକାଳ 9ଟାରୁ ଅଙ୍ଗନବାଡି ଦିଦିଙ୍କର କଲ୍ ଆସିଲା, ପିମ୍ପୁଡ଼ି ମାନେ କୁଆଡ଼େ ତାଙ୍କ ସ୍କ୍ୱାଡ ଧରିକି ଆମ ବର୍ଡର ଭିତରକୁ ପଶି ଆସିଛନ୍ତି। ଆଉ ମୁଁ ଡେରି ନକରି ଅସ୍ତ୍ର ଧରି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆକ୍ରମଣ ପୁଣି ହେଇଛି ଆମ ଓଡ଼ିଆ ଗର୍ଭବତୀ ମାନଙ୍କ ଖାଦ୍ୟ ଉପରେ। ଆମ ସରକାର କେବଳ ଗର୍ଭବତୀ ମହିଳାମାନଙ୍କ ପାଇଁ ହିଁ ଏଇ ଖାଦ୍ୟ ପଠେଇଥାନ୍ତି। ଆଉ ତମେ ମାନେ ଆମ ଗର୍ଭବତୀ ମହିଳାମାନଙ୍କର ଖାଦ୍ୟ ଛଡେଇବାକୁ ବସିଛ, ତମକୁ ତ କେବେ ବି ଛଡାଯିବନି। ଆଉ ମୋ ଅସ୍ତ୍ର ବ୍ୟବହାର କରି ଛତୁଆ ଚାରିପଟେ ରଖିଦେଲି। ଆଉ ଏଇ ଦୁଇଟା ମୋ ଭାଉଜର ନେଇକି ଆସିଲି। ଆଉ ସୁଜି ଛତୁଆ କଣ ପାଇଁ କି ମିଳେ, ଆପଣମାନେ କମେଣ୍ଟରେ କହିବେ। କାଲି ଖାଇବା ନେଇକି ଆସିଥିଲା ବେଳେ ଗିନା ଆଉ ଥାଳିଟା ଥୋଇ ଦେଇକି ପଳେଇଥିଲି। ବାଟରେ ଆସିଲା ବେଳେ ଏତେ ସୁନ୍ଦର ଜନ୍ତୁଟାକୁ ଦେଖିଲି। ଆହା, ଫେସ୍ଟି ପୁରା ତ ଭାଇନା ଭଳି। ଘରେ ଆସି ନିଜ ଫେସ୍ଟିକୁ ତଦ୍ରୂପ ଭଳିଆ କରୁଛି ଆଉ ନିଜେ ହିଁ ଖିଲି ଖିଲି ହେଇଯାଉଛି। ଟାଇମ୍ ଆସିକି 2ଟା ବାଜିଲାଣି। କାମିକାଙ୍କ ପାଇଁ ରୋଷେଇ ବି ସରିଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।